କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ରେସିପିଟି ହେଉଛି ଓଟସ କଟଲେଟ। ତେବେ ଓଟସ ତ ଆପଣମାନେ ପ୍ରାୟତଃ ଛୋଟ ବଡ଼ ସମସ୍ତେ ଖାଇଥିବେ। ତେବେ ଏହାର କଟଲେଟ କିପରି ପ୍ରସ୍ତୁତ କରିବେ, ତାହା ତ ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିଲେ ଜାଣିପାରିବେ ଏବଂ ଆମକୁ କମେଣ୍ଟ ବକ୍ସରେ ଆପଣମାନେ ହିଁ ଜଣାଇବେ ଆପଣଙ୍କୁ ଓଟସର କଟଲେଟ କେମିତି ଲାଗିଲା। ତେବେ ଏଥିପାଇଁ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ, ଆଉ ଡେରି ନକରି ଚାଲନ୍ତୁ ନୋଟ୍ କରି ନିଅନ୍ତୁ। ରୋଷ୍ଟେଡ୍ ଓଟସ, ତେଲ, ପନିର, ସ୍ୱାଦ ଅନୁସାରେ ଲୁଣ, ଗ୍ରେଟେଡ୍ ଗାଜର, ଗରମ ମସଲା, ସିଝା ଆଳୁ, ଲଙ୍କାଗୁଣ୍ଡ, 1 ଚାମଚ ଅଦା ବଟା ଏବଂ କଞ୍ଚା ଲଙ୍କା ବଟା। ତେବେ ଏଥର ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ। ପ୍ରଥମେ ସିଝା ଆଳୁକୁ ଚୋପା ଛଡ଼ାଇ ଚକଟି ଦିଅନ୍ତୁ। ଏକ ବଡ଼ ପାତ୍ରରେ ଓଟସ, ଚକଟା ହୋଇଥିବା ଆଳୁ, ବଟା ଅଦା, ବଟା କଞ୍ଚା ଲଙ୍କା, ଗାଜର, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ମିଶାନ୍ତୁ। ପନିରକୁ ମଧ୍ୟ ଗ୍ରେଟେଡ୍ କରି ଏହି ମିଶ୍ରଣରେ ପକାଇ ଚକଟନ୍ତୁ। ଏବେ ଏହି ମିଶ୍ରଣକୁ ଛୋଟ ଛୋଟ କରି ହାତରେ ନେଇ କଟଲେଟ ଆକାରରେ ତିଆରି କରନ୍ତୁ। ବର୍ତ୍ତମାନ ଏକ କଡ଼େଇରେ ତେଲ ଗରମ କରି ଏଥିରେ କଟଲେଟକୁ ଛାଣନ୍ତୁ। ଏହାର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏହାକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଗରମ ଗରମ ଓଟସ କଟଲେଟ। ଏହାକୁ ଚଟଣି କିମ୍ବା ଟମାଟୋ ସସ୍ ସହିତ ପରସନ୍ତୁ। ତେବେ ଏହି କ୍ରିସ୍ପି ରେସିପିଟି ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ଥରେ ଟ୍ରାଏ କରିକି ଆମକୁ ଜଣାନ୍ତୁ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।